ଅବସରପ୍ରାପ୍ତ ପୋଲିସ ଅଫିସର୍ସ କଲ୍ୟାଣ ଆସୋସିଏସନର ଚତୁର୍ଥ ସାଧାରଣ ବୈଠକ। ଅବସରପ୍ରାପ୍ତ ପୋଲିସ ଅଫିସର୍ସ କଲ୍ୟାଣ ଆସୋସିଏସନର ଚତୁର୍ଥ ସାଧାରଣ ବୈଠକ ଅବସରପ୍ରାପ୍ତ ପୋଲିସ ଅଫିସର ଆସୋସିଏସନ ରାଉରକେଲା ତରଫରୁ କଳିଙ୍ଗ ବିହାରସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ସାଧାରଣ ସଭା ସହ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ପିଟର ଲାକ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏହି ସ୍ୱାସ୍ଥ୍ୟ ଶିବିରକୁ ଆସୋସିଏସନର ସଭାପତି ଶ୍ରୀ ବିଶ୍ୱମୋହନ ପଟ୍ଟନାୟକ, ହାଇଟେକ୍ ମେଡିକାଲ କଲେଜର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ, ବାସନ୍ତୀ ପାଠାଗାରର ସମ୍ପାଦକ ପ୍ରତାପ କୁମାର ରାୟ, ସ୍ୱସ୍ତିର ସମ୍ପାଦକ ଅଶୋକ ପଟ୍ଟନାୟକ, ପିଟର ଲାକ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଡାକ୍ତର ଅଭିଷେକ ରାଉତରାୟ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ବିକାଶ ବାନାର୍ଜୀ ପରିଚାଳନା କରିଥିବା ବେଳେ ବରିଷ୍ଠ ଡାକ୍ତର ପ୍ରଦୀପ କୁମାର କର, ଡାକ୍ତର ଚିନ୍ମୟ ସାହୁ, ଡାକ୍ତର କ୍ଷତୀଶ ପଟ୍ଟନାୟକ, ଡାକ୍ତର ସୁଧାଂଶୁବାଲା ମାଝୀ, ଡାକ୍ତର ଶୁଭେନ୍ଦୁ କର ଯୋଗଦେଇ ସ୍ଥାନୀୟ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ଆସୋସିଏସନର ଚତୁର୍ଥ ବାର୍ଷିକ ଅଧିବେଶନକୁ ସଭାପତି ଶ୍ରୀ ବିଶ୍ୱମୋହନ ପଟ୍ଟନାୟକ, ଉପଦେଷ୍ଟା ଶତ୍ରୁଘ୍ନ ପରିଡ଼ା, ଉପଦେଷ୍ଟା ଇଗ୍ନେଶ ହାଁସଦା, ଉପଦେଷ୍ଟା ନମିତା ରାୟ, ଉପସଭାପତି ରଞ୍ଜିତ କୁମାର ଭୋଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଦିବଂଗତ ସଦସ୍ୟ ପ୍ରସନ୍ନ କୁମାର ମହାନ୍ତି, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ପଦ୍ମନାଭ କର, ବ୍ରଜମୋହନ ପରିଡ଼ା, ବୈଲୋଚନ ଦାସଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରି ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ସଭାପତି ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର ସୁମନ ଦତ୍ତ ସଭାକୁ ସଞ୍ଚାଳନ କରିଥିଲେ। ଶ୍ରୀମତୀ ରୀନା ରାଣୀ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ପୁଲିସ ପରିବାରର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଫୁଟବଲରେ କୁମାରୀ ହେମା ଖେସ୍, ହକିରେ ଅମୃତା ଖାଖା, କରାଟେରେ ଶ୍ରୀ ଅଭିଷେକ ପଟ୍ଟନାୟକ ଓ ଓଡ଼ିଆ ଶ୍ରୀ ସମ୍ମାନରେ ସମ୍ମାନିତ ଅସିତ କୁମାର ସାମଲଙ୍କୁ ଆସୋସିଏସନ୍ ତରଫରୁ ସମ୍ମାନିତ କରାଯାଇଥିଲା। ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ୟାର ସମାଧାନ ପାଇଁ ସାଇ ଏଣ୍ଟରପ୍ରାଇଜେସ୍ ଶ୍ରୀମତୀ ସୁଲତା ପତି, ଆର୍ଥିକ ସମସ୍ୟାର ସମାଧାନ ପାଇଁ ଇଞ୍ଜିନିୟର ନଳିନୀକାନ୍ତ ଧର, ବରିଷ୍ଠ ନାଗରିକମାନଙ୍କ ପାଇଁ ହେଲ୍ପଲାଇନରେ ଶ୍ରୀ ବାସୁଦେବ ଦାସ ବିସ୍ତୃତ ଆଲୋଚନା ସହିତ ଏହାର ଲାଭ ନେବା ପାଇଁ ଅନୁରୋଧ କରିଥିଲେ। ଇସ୍ପାତ ସାହିତ୍ୟ ସଂସଦର ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳ, ସ୍ୱସ୍ତି ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀ ରାଜକୁମାର ମହାନ୍ତି ଆସୋସିଏସନର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ ଓ କବିତା ପାଠ କରାଯାଇଥିଲା। ବର୍ତ୍ତମାନର କମିଟି ଆଗାମୀ ବର୍ଷ ପାଇଁ ମଧ୍ୟ କାର୍ଯ୍ୟ କରିବ ବୋଲି ସଭାରେ ନିଷ୍ପତ୍ତି ନିଆଯାଇଥିଲା। ବରିଷ୍ଠ ଉପଦେଷ୍ଟା ଶତ୍ରୁଘ୍ନ ପରିଡ଼ା, ଇଗ୍ନେଶ ହାଁସଦା, ତ୍ରିଲୋଚନ ମିଶ୍ର, ନମିତା ରାୟ ଓ ଅନ୍ୟମାନେ ଆସୋସିଏସନର ଏକ ସ୍ଥାୟୀ ଗୃହ ଓ ସଦସ୍ୟମାନଙ୍କର ଏକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାଧାରଣ ସମ୍ପାଦକ ଡକ୍ଟର ସୁମନ ଦତ୍ତଙ୍କ ଉଲ୍ଲେଖନୀୟ ସମାଜସେବା ପାଇଁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପାଇଥିବାରୁ ଆସୋସିଏସନ୍ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଯଦୁମଣି ପ୍ରଧାନ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।